କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସେସିଆନ, ପୁଅ ବୋହୂ ଆଲସେସିଆନ, ଘରେ ଜାଗା କମ୍। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ମୋ ଆଲେଣା, ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା ମତେ କାହା ସାଥିରେ। ମୋ ଆଲେଣା, ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା ମତେ କାହା ସାଥିରେ। ଜର ହଉ, କାଶ ହଉ, କଫ ହଉ ଜମା, ଛାତି ପଛେ ଫାଟି ଯାଉ, କାଶିବାକୁ ମନା। ଶୁଭିବନି କାଳେ ତାର, ଶୁଭିବନି କାଳେ ତାର ମ୍ୟୁଜିକ ସିଷ୍ଟମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ହସିଲେ ଦୋଷୀ, କାନ୍ଦିଲେ ଦୋଷୀ, ରାଗିଲେ ଦୋଷୀ, ମୋର କଣ ଦୋଷ? ପାଟିରେ ତାଲା, ପାଦରେ ତାଲା, ଆଖିରେ ତାଲା, ମୁଁ କୋଉ ମଣିଷ? ଓ, ହସିଲେ ଦୋଷୀ, କାନ୍ଦିଲେ ଦୋଷୀ, ରାଗିଲେ ଦୋଷୀ, ମୋର କଣ ଦୋଷ? ପାଟିରେ ତାଲା, ପାଦରେ ତାଲା, ଆଖିରେ ତାଲା, ମୁଁ କୋଉ ମଣିଷ? ପାଣି ପିଇ ପେଟ ପୁରେ, ଖାଇବା ମୋ କମ୍, ମୋ ପାଇଁ ରାନ୍ଧି ବାଡ଼ି ବୋହୁ ନାକେ ଦମ। ଡର ଲାଗେ ମାଗି ଦେବେ, ଡର ଲାଗେ ମାଗି ଦେବେ ଖାଇବାର ଦାମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସେସିଆନ, ପୁଅ ବୋହୂ ଆଲସେସିଆନ, ଘରେ ଜାଗା କମ୍। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ।
ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସେସିଆନ, ପୁଅ ବୋହୂ ଆଲସେସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ମୋ ଆଲେଣା, ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା ମତେ କାହା ସାଥିରେ। ମୋ ଆଲେଣା, ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା ମତେ କାହା ସାଥିରେ। ଜର ହଉ, କାଶ ହଉ, କଫ ହଉ ଜମା, ଛାତି ପଛେ ଫାଟି ଯାଉ, କାଶିବାକୁ ମନା। ଶୁଭିବନି କାଳେ ତାର, ଶୁଭିବନି କାଳେ ତାର ମ୍ୟୁଜିକ ସିଷ୍ଟମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ହସିଲେ ଦୋଷୀ, କାନ୍ଦିଲେ ଦୋଷୀ, ରାଗିଲେ ଦୋଷୀ, ମୋର କଣ ଦୋଷ? ପାଟିରେ ତାଲା, ପାଦରେ ତାଲା, ଆଖିରେ ତାଲା, ମୁଁ କୋଉ ମଣିଷ? ଓ, ହସିଲେ ଦୋଷୀ, କାନ୍ଦିଲେ ଦୋଷୀ, ରାଗିଲେ ଦୋଷୀ, ମୋର କଣ ଦୋଷ? ପାଟିରେ ତାଲା, ପାଦରେ ତାଲା, ଆଖିରେ ତାଲା, ମୁଁ କୋଉ ମଣିଷ? ପାଣି ପିଇ ପେଟ ପୁରେ, ଖାଇବା ମୋ କମ୍, ମୋ ପାଇଁ ରାନ୍ଧି ବାଡ଼ି ବୋହୁ ନାକେ ଦମ। ଡର ଲାଗେ ମାଗି ଦେବେ, ଡର ଲାଗେ ମାଗି ଦେବେ ଖାଇବାର ଦାମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସେସିଆନ, ପୁଅ ବୋହୂ ଆଲସେସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦିଲ୍ଲୀପ କୁମାର ସାହୁ, ଖୁସି ବାଣ୍ଟିବା ସେବା ଫାଉଣ୍ଡେସନ ସଭାପତି। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୁବନ ଗ୍ରାମ ଖୋଲା ଆକାଶ ତଳେ ରହୁଥିବା ମାନସିକ ବିକୃତମାନଙ୍କ ପାଖରେ। ଏମାନଙ୍କ ଦୁଃଖ କହିଲେ ନ ସରେ। ଖୋଲା ଆକାଶ ତଳ ରାସ୍ତା କଡ଼ ହେଉଛି ଏମାନଙ୍କ ଘର। ଖରା, ବର୍ଷା, ଶୀତ ଏମାନେ ଏହି ରାସ୍ତା କଡ଼ରେ ହିଁ ରହିଥାନ୍ତି। ଏମାନଙ୍କ ସୁଖରେ ଦୁଃଖରେ ଏମାନଙ୍କ ସାଥିରେ କେହି ନଥାନ୍ତି। ଆମ ଖୁସି ବାଣ୍ଟିବା ସେବା ଫାଉଣ୍ଡେସନ ଏମାନଙ୍କ ଦୁଃଖ ସମୟରେ ଆସି ପହଞ୍ଚିଛନ୍ତି ତାଙ୍କ ପାଖରେ। ତାଙ୍କୁ ରାସ୍ତା ସାଇଡ଼ରୁ ନେଇ ଭୁବନ ମେଲଣ ପଡ଼ିଆ ପାଖ ଶୌଚାଳୟ ଠାରେ ଏମାନଙ୍କୁ ଶୌଚ କରିବା ସହିତ ଏମାନଙ୍କୁ ନ୍ୟୁ ବସ୍ତ୍ର, ଶୀତ ବସ୍ତ୍ର, କମ୍ବଳ ପ୍ରଦାନ କରିଥିଲେ। ତାଙ୍କ ଭୋକିଲା ପେଟକୁ ମୁଠାଏ ଅନ୍ନ ଦେଇ ତାଙ୍କ ମୁହଁରେ ଖୁସି ବାଣ୍ଟିଥିଲେ। ଏହା କେବଳ ସମ୍ଭବ ହୋଇପାରିଛି ଆମ ଖୁସି ବାଣ୍ଟିବା ସେବା ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ସାହାଯ୍ୟ ସହଯୋଗ ଓ କିଛି କିଛି ଆର୍ଥିକ ଅବଦାନ ବଳରେ। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏହି ଦୁଃଖୀ ମଣିଷ ତାଙ୍କ ପରିବାର ପାଖରେ ପହଞ୍ଚି ପାରିବ। ଏହି ଭିଡ଼ିଓକୁ ଦେଖି ତାଙ୍କ ପରିବାର ଏହି ଦୁଃଖୀ ମଣିଷକୁ ଫେରି ପାଇବେ। ଏ ଭିଡ଼ିଓଟିକି ତାଙ୍କ ପରିବାର ଦେଖୁଥିବେ, ଦୟାକରି ତଳେ ଦିଆଯାଇଥିବା ଆଡ୍ରେସରେ ଆପଣ ପହଞ୍ଚି ତାଙ୍କୁ ନେଇପାରିବେ। ଓଡ଼ିଶା ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଖୋଲା ଆକାଶ ତଳେ ରହୁଥିବା ମାନସିକ ବିକୃତମାନଙ୍କ ପାଇଁ ଜିଲ୍ଲା ବ୍ଲକ ମାନଙ୍କରେ ଏମାନଙ୍କର ରହିବା ପାଇଁ ବନ୍ଦୋବସ୍ତ କରନ୍ତୁ ଏବଂ ସେମାନଙ୍କୁ ଚିକିତ୍ସା କରିବା ସହିତ ତାଙ୍କୁ ସୁସ୍ଥ କରାନ୍ତୁ ଏବଂ ତାଙ୍କୁ ଏକ ସରକାରୀ କାମରେ ନିୟୋଜିତ କରନ୍ତୁ। ଏହା ଆମର ଅନୁରୋଧ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।